ଆମ ଥିଲା ନିଜ ନିଜ ପୁର ପୁର, ମୁଁ ଯେତକ ଛୋଟ ଛୋଟ ଥିଲା ସବୁ ପୁରେଇ ଦେଇଛି। 14, 15, 16, 17, 18, 19।
ଆଜି ମୁଁ ଜିତିବି।
ଭୟାନକ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏ ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୁପଚୁପଟା କେମିତି କ'ଣ ଟିକେ ପ୍ରସ୍ତୁତ ହେଲା ଟିକେ ଦେଖିନେବା, ତାପରେ ଚ୍ୟାଲେଞ୍ଜ ଭିଡ଼ିଓ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଦେଖିପାରିବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତି ସବୁ ଆରମ୍ଭ ହେଇଗଲାଣି। ଆଉ କ'ଣ କ'ଣ ସବୁ ଆଜି ପ୍ରସ୍ତୁତି ଦେଖନ୍ତୁ କରୁଛନ୍ତି ଇପ୍ସିତା। ଏପଟେ ତମେ ତ ଗୁପଚୁପ୍ ଫାର୍ଷ୍ଟ ଛଣା ହେଇସାରିଲାଣି। ଆଉ ଏଇଟା ହେଉଛି ମଟର ଆଳୁ ସିଝା ହେଇଥିଲା, ପିଆଜ ପଡ଼ିଗଲା।
ପିଆଜ, ଧଣିଆ, ଲଙ୍କା, କଞ୍ଚା ଲଙ୍କା ପକା ହେଇକି ତାକୁ ଚକଟା ହବ।
ଆଚ୍ଛା, ଚଟଣି ପାଇଁ ଆଳୁ ଆମର ଖଟା ପାଣିରେ ୟୁଜ୍ ହେଉଛି। ପୁଦିନା ପତ୍ର ପଡ଼ିଛି, ଧଣିଆ ପତ୍ର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଆଉ କ'ଣ?
ଅଦା ଖଣ୍ଡେ, ଲୁଣ, ବିଟ ଲୁଣ ଆଉ ଯୋଉ ଆମର ନର୍ମାଲ ଧଳା ଲୁଣ।
ଆଉ ଇଏ ହେଉଛି ତେନ୍ତୁଲି ଖଟା ପେଷ୍ଟ ହେଇଛି।
ଖଟା।
ଆଉ ଏଇଟା?
ଇଏ ହେଉଛି ଲଙ୍କା ଜିରା ଗୁଣ୍ଡ, ଆଉ ଏଇଟା ହେଉଛି
ପାନିପୁରୀ ମସଲା। ଆଉ ଦେଖିବା କେମିତି କ'ଣ ଟେଷ୍ଟ ଆସୁଛି। ଯେତେ ଯାହା ହେଲେ ବାହାରେ ଯେଉଁ ଗୁପଚୁପଟା ମିଳେ ତା ଟେଷ୍ଟ କ'ଣ ପାଇଁ କେଜାଣି ଟିକେ ଅଲଗା ଆସେ, ମାନେ ଟିକେ ଭଲ ଆସେ। ଘରେ ସେମିତି ହେଇପାରେନି, କ'ଣ ପାଇଁ କେଜାଣି। ହଉ ଚାଲନ୍ତୁ, ଏଟାକୁ ସର୍ବପ୍ରଥମେ ଟିକେ ଆମର ଚକୁଡ଼ି ଚାକୁଡ଼ିକି ପ୍ରସ୍ତୁତି କରିଦେବା ଚଟଣିଟା।
ଅନ୍ କରୁଛ?
ଅନ୍ କରିଛି। ଫାଇନାଲି ଦେଖନ୍ତୁ।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଥିଲା ନିଜ ନିଜ ପୁର ପୁର, ମୁଁ ଯେତକ ଛୋଟ ଛୋଟ ଥିଲା ସବୁ ପୁରେଇ ଦେଇଛି। ଆଉ ତାଙ୍କର
ଏ ସବୁ ଛୋଟ ଛୋଟ ଗୁପଚୁପ ବାହାରିକି ମୁଁ ମାନେ ଭରି ଦେଇଛନ୍ତି।
ମୁଁ ମୋର ବାଛି
ମୁଁ ମୋର ବଡ଼ ବଡ଼ ବାଛିକି ଭରି ଦେଇଛି। ତ ମୋରଟା ବେଶୀ ଦେଖାଯାଉଛି, ୟାଙ୍କର କମ୍ ଦେଖାଯାଉଛି।
ହଁ, ହେଇଛି। 1, 2, 3, 4, 5, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
ଇଏ ଖାଲି ଗଣିବାରେ ବ୍ୟସ୍ତ। ଷ୍ଟାର୍ଟ କରିବି? ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ କରିବା। ଷ୍ଟାର୍ଟ।
ଖଟା ପାଣି ଖାଇବା ଦରକାର।
ଆଜି ମୁଁ ଜିତିବି। ଖଟା ପାଣିଟା ଟିକେ ଧଣିଆ ପତ୍ର ଭଳିଆ ମୋତେ ଲାଗୁଛି, ବେଶୀ ଟିକେ ଧଣିଆ ପତ୍ର ପକେଇ ଦେଇଛନ୍ତି।
ତମ କଥା କଥା ମୁଁ ତମେ ହାରିବ, ପୁରା ଅଲଗା ପ୍ରକାର ପନିଶମେଣ୍ଟ ତମକୁ ଦିଆହବ।
ଅଲଗା ପ୍ରକାର ମାନେ କେମିତି?
ହାରି ସାର।
ତାର ମୋତେ ଜିତିବାକୁ ପଡ଼ିବ।
ଭୟାନକ ଭୟାନକ।
ମୁଁ ଦେବି ତୁମକୁ ଭୟାନକ। ଖଟା ପାଣି ଗୋଟେ ପାଣି ମିଶିବ ବୋଧେ। ହଉ, ଷ୍ଟପ୍ ଷ୍ଟପ୍।
କି?
ମୁଁ ଗୋଟେ ବେଲାଟା ଆଣେ, ମୁଁ ଥୋଇକି ପାଣି ମିଶେଇବି। ଖାଇବ ତ। ସରି ସାଙ୍ଗମାନେ, ମୋତେ ଟିକେ ବେଶୀ ପିତା ପିତା ଲାଗୁଛି।
ଗୁପଚୁପ ଖାଇଲେ କଥା ହବନି। ଟାଣୁଆ ଏଇଗୁଡ଼ା ନା। ପୋକ ହଉନି।
କେମିତି ଖାଉଛ?
ଧୂଆଁ ମାରିଗଲାଣି।
ଗୁପଚୁପ ଖାଇବାରେ ହରେଇ ପାରିଲେନି ଆଉ, ଫିର ବି କୋସିସ କରିବା।
ଗୋଟେ ଖାଇସାରିଛ, ଆଉ ଗୋଟେ ଖାଉଛ। ମୋ କାହା ଖାଉଛି।
ସାଙ୍ଗମାନେ, କେମିତି କହିବି କି ମୁଁ ହାରିଗଲି? କ୍ୟାମେରା ଷ୍ଟାଣ୍ଡରେ ଲଗେଇଥିଲି, ସେଥିରେ କ୍ୟାମେରାଟା ତାର ଆପେ ଆପେ ବନ୍ଦ ହେଇଗଲା। କିନ୍ତୁ ସାଙ୍ଗମାନେ, ତାଙ୍କର ଆଉ ଗୋଟେ ଦୁଇଟା ଗୁପଚୁପ୍ ଥିଲା ଯେତେବେଳେ, ଆଉ ମୋର ପାଞ୍ଚ ଛଅଟା ଥିଲା, ସେତେବେଳେ ତାର କ୍ୟାମେରାଟା ବନ୍ଦ ହେଇଯାଇଛି। ତାପରେ ଆମେ ଭାବୁଛୁ ଚାଲିଛି ବୋଲି, କିନ୍ତୁ ଆମେ ଖାଇସାରିଲା ପରେ ଦେଖିଲା ବେଳକୁ କ୍ୟାମେରାଟା ତାର ଅଫ୍ ହେଇଯାଇଛି। କିନ୍ତୁ ମୁଁ ଆଜି ହାରିଗଲି।
ତ ସାଙ୍ଗମାନେ ଦେଖିଲେ ତ, ଆଜି ବି ପୁଣି ହାରି ଯାଇଛନ୍ତି। ଆଉ କହିଥିଲେ ଦି ଲୋ ମାଲୋ, କହିଥିଲେ 2ଟା ପନିସମେଣ୍ଟ ନେବେ, ମାନେ କାଲିର ପ୍ଲସ୍ ଆଜିର ବୋଲିକା। କିନ୍ତୁ ମୁଁ ଭାବୁଛି ଗୋଟେ ମାଫ କରିଦେବା, କିନ୍ତୁ ଆଜି ପନିସମେଣ୍ଟଟା ପୁରା ଅଲଗା ପ୍ରକାର ଦେବା, କାହିଁକି ନା କାଲି ଟିକେ ଆମେ କନଫ୍ୟୁଜ୍ ରହିଥିଲୁ, ଆକ୍ଚୁଆଲି ମୁଁ ଜିତିଛି ନା ସିଏ ଜିତିଛନ୍ତି, କନଫ୍ୟୁଜ୍ ରହିଥିଲୁ। କିନ୍ତୁ ଆପଣମାନେ କମେଣ୍ଟ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ମୁଁ ଜିତିଛି ବୋଲିକା। ତ ସେଥିପାଇଁକା ମୁଁ ଭାବିଲି ମାଫ କରିଦେବା, ଆଉ ଏତେ ମାନେ କନଫ୍ୟୁଜ୍ରେ ରହିଛନ୍ତି ଯେତେବେଳେ, ଆଉ ତାଙ୍କୁ ସଦମା ଲାଗିଯାଇଛି ସିଏ ହାରିଛନ୍ତି ବୋଲି। କିନ୍ତୁ
କିଛି କଥା ନାହିଁ, ମୁଁ ନେଇକି ଆସିଛି, ଟମାଟୋ ନେଇକି ଆସିଛି। ଆଉ ଆପଣମାନଙ୍କ କମେଣ୍ଟ ଥିଲା ଖାଇବା ପାଇଁ। ମୁଁ ଆକ୍ଚୁଆଲି ଟମାଟୋ କଣ କହିଲେ ମୁଁ ଖାଏନି ହେଲା, ତା ସ୍ମେଲରେ ମତେ ବହୁତ ମାନେ ତ ମତେ ଗନ୍ଧାଏ ବହୁତ।
ସେଇଥିପାଇଁ ଜାଣିକି ଟମାଟର କହିଲେ ମୁଁ ବି କଞ୍ଚା ଖାଇପାରେନି। କିଛି ଲୋକ ଅଛନ୍ତି କଞ୍ଚା ପୁରା ଚୋବେଇକି ଆପେଲ ଖାଇଲା ବେଳେ ଖାଇଦିଅନ୍ତି, କିନ୍ତୁ ଟମାଟୋ ପୋଡ଼ା, ଟମାଟୋ ଦଳା, ଟମାଟୋ ଚଟଣି ଯାହା ଦେବ ସବୁ ଖାଇଦେବି।
ମୁଁ ଖାଇଛି ଆଁ?
ନା ନା, ଥାଉ ଥାଉ, ଖାଅ ନା ତମେ, ବାନ୍ତି ଫାନ୍ତି କରିଦବ ପୁଣି। ଫଟେ। ହଉ ହଉ, ସେତିକି ଥାଉ, ସେତିକି ଥାଉ। ଆମେ ଏବେ ନେକ୍ସଟ ପନିସମେଣ୍ଟ ପାଖକୁ ଯିବା ହେଲା। ଆଉ ଫାଇନାଲି ସେ ହାରି ଯାଇଛନ୍ତି, ଏଇଟା ତ ପୁରା 100% ସେ ହାରିଛନ୍ତି, ମାନେ ଏଥିରେ ଆଉ ଭାବିବାର ନାହିଁ ପନିସମେଣ୍ଟ। ଆଉ ହଁ, ଆଉ ତମ ପନିସମେଣ୍ଟଟା ହେଉଛି ତମକୁ ମୁଣ୍ଡ ହଉ।
ଖାଇଦେଲି। ଆଳୁ ଖାଇଦେଇଛି, ଆଉ ଖାଇପାରିବିନି।
ହଉ ହଉ, ସେତିକି ଖାଇଥାଅ। ଆଉ ତମ ପନିସମେଣ୍ଟ ହେଉଛି ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିକି ତମକୁ ରହିବାକୁ ପଡ଼ିବ ଗୋଟେ ମିନିଟ୍।
ମାନେ ମୁଣ୍ଡ ତଳକୁ ଗୋଡ ଉପରକୁ?
ହଁ।
କେମିତି?
ସେମିତି, ଏମିତି ଯୋଉ ଏମିତି ରୁହନ୍ତି ସବୁ ଦେଖିନା, ଷ୍ଟଣ୍ଟ କରନ୍ତି ସବୁ, ମୁଣ୍ଡ ତଳେ ଥିବ, ଗୋଡ଼ ଉପରକୁ ଥିବ। ତମକୁ ରହିବାକୁ ପଡ଼ିବ ପୁରା ଗୋଟେ ମିନିଟ୍ ଟାଇମ୍।
ମୁଁ ଗୋଟେ ଏତେ ବଡ ପିଲା, ମୁଁ କେମିତି କଣ କରିବି? ମୁଣ୍ଡ ତଳକୁ ଗୋଡ ଉପରକୁ?
ହଁ।
ମାନେ ଯାହା ଖାଇଛି ତାକୁ ଏପଟ ସେପଟ କରେଇଦେବି।
ଠିକ।
ପୁରା ମିକ୍ସ କରିଦେବି ପେଟ ଭିତରେ।
ଠିକ।
ହଁ, ଯାହାଟା ତଳକୁ ଯାଇଛି ପୁଣି ଓଲଟା ଦେବି, ସେ ଏମିତି ହେଇଯିବ।
ବାହାରି ଆସିବ ପାଟି ବାଟେ। ଆଉ ନା ନା, କରିବା ଖଟ ଉପରେ ଟ୍ରାଏ।
ମୁଣ୍ଡ ତଳକୁ।
ହଁ, ଖଟ ଉପରେ ଟ୍ରାଏ କର।
ଗଦି ଉପରେ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛ, ପଡ଼ି ପଡ଼ି ଯଦି ଅଣ୍ଟା ଫଣ୍ଟା ଭାଙ୍ଗଲା ପୁଣି ମୋ ଦୋଷ ହବ ଯେ।
ମୁଣ୍ଡ ତଳକୁ ଗୋଡ ଉପରକୁ ତ?
ହଁ, କେତେ ଥର ଆଉ କହିବି? ମୁଣ୍ଡ ତଳକୁ ଗୋଡ଼ ଉପରକୁ, ହଲି ମୁଣ୍ଡ ତଳକୁ ଗୋଡ଼ ଉପରକୁ।
ମୁଣ୍ଡ ତଳକୁ। ଆଜି ଯାହା ଖାଇଥିଲି ସବୁ ହଜମ କରେଇଦବା। ଆଉ ପେଣ୍ଟ ଖସିଗଲେ କ୍ଷମା କରିଦେବେ।
ପେଣ୍ଟ ଖସିଗଲେ ଆମେ ଉଠେଇଦେବୁ। ଆଉ ମୁଁ ସାହାଯ୍ୟ କରିବି କି? ହଁ, ହେଇଛି ହେଇଛି।
ହଉ ହଉ।
ଆଉ ଟିକେ ଉପରକୁ, ଆଉ ଟିକେ। ଗୋଡ଼ଟା ପୁରା ସିଧା କରିବାର ଅଛି।
ସିଧା?
ହଁ।
ବଙ୍କା ହେଲେ ହବନି?
ନା।
ହେଲା।
ହଁ, ହେଇଛି ହେଇଛି। କଣ ପଡ଼ି ଯାଉଛ?
କାଟୁଛି ମୁଣ୍ଡଟା, କେତେ ଜୋର କହୁନି।
ହଉ, ତକିଆ ଦେଇଦିଅ ତାହେଲେ।
କେତେ ମିନିଟ୍ ରହିବି?
1 ମିନିଟ୍।
5 ସେକେଣ୍ଡ ରହିଲେ ହବନି?
ହଉ, ସେଇଭଳିଆ ପାଖାପାଖି ରହିବ ଆଉ କିଛି ସମୟ, ଆଉ ବେଶୀ ନାହିଁ ଆଉ।
ଏଇଭଳିଆ ରହୁଛି।
ହଉ।
ଆରେ ବୋଉଲୋ। ହେଲା, 10 ମିନିଟ୍ ହେଲା।
10 ମିନିଟ୍।
5 ସେକେଣ୍ଡ ହେଲା, 30 ସେକେଣ୍ଡ ହେଲା ନା? ମୋ ସବୁ ପେଟ ହଜମ କରେଇଦେଲା।
ହଜିମ ହେଇନଥିବ, ମାନେ ମୁଣ୍ଡକୁ ପଳେଇ ଆସିଥିବ। ହଉ ହଉ, ସେତିକି ଥାଉ, ସେତିକି ଥାଉ। ପୁଣି ତମର ପାଟି ବାଟେ ବାହାରିଯିବ ଯଦି ପୁଣି।
ହେଲା।
ହଁ, ହେଇଛି ହେଇଛି।
ହେଇଗଲା ତ।
ଇସ୍, ଏତେ ବଢ଼ିଆ ତମେ ରହିଯାଉଛ, ମୁଁ ତ ଭାବୁଥିଲି ତମେ ରହିପାରିବନି।
ହଁ।
ତାପରେ ମୁଁ ଫୋନ୍ କାଟି ସାରି ମୁଁ ତାପରେ ଟ୍ରାଏ କରିବି ଆଉ।
ଜିତିଲି କି ନାଇଁ କୁହ।
ହଁ, ଜିତିଲ ଜିତିଲ। ଜିତିବ କ'ଣ, ତମେ ତ ହାରିଲ ବୋଲି ତମକୁ ପନିଶମେଣ୍ଟ ମିଳିଲା, ତମେ ଜିତିବ ପୁଣି କ'ଣ?
ହେଲା ତ ଏବେ?
ହୁଁ, ହେଲା ହେଲା।
ହଉ।
ନିଅ।
ତ ସାଙ୍ଗମାନେ, ଆଜିର ପନିଶମେଣ୍ଟ ମୁଁ ପାଇଗଲି। ଆପଣ ଆଉ କମେଣ୍ଟରେ କହିବେନି କି ଭାଇ ପନିଶମେଣ୍ଟ ପାଇନାହାନ୍ତି। ଟମାଟୋ ବି ଖାଇଲି ଆଉ ଆଙ୍କ କଥାରେ ମୁଣ୍ଡ ତଳକୁ ଦେଇଦେଲି, ଗୋଡ଼ ଟେକିଦେଲି, ହେଇଗଲା ମୋର।
ଟମାଟୋଟା ଖଟା ଉପରେ ରଖିଦେଇଛୁ, ଯଦି କିଏ ବସି ପଡ଼ିବ ପଚିକିରେ ଯାଇଥାନ୍ତା ନା ନାଇଁ? ଯା, ଆଜିର ପନିଶମେଣ୍ଟଟା ପୁରା ହେଇଛି, ମାନେ ଖାଇକି ଆଜିର ପନିଶମେଣ୍ଟ ପୁରା ଖତରନାକ ହେଇଛି। ଖାଇକି ସାଙ୍ଗେ ସାଙ୍ଗେ ଆସିକି ମୁଣ୍ଡ ତଳକା ଗୋଡ଼ ଉପରକୁ, ମାନେ ପେଟ ପୁରା ଘାଣ୍ଟି ଦେଇଥିବ। ତାପରେ ଏବେ ଲାଟିନ୍ ଫାଟିନ୍ ଯିବେ ବୋଧେ।
ଏଇଆ ତ।
ଦି ମାନେ ପନିଶମେଣ୍ଟ, ତାପରେ ପୁରା ଲାଗି ଲାଗି ହବ, ଲାଟିନ୍ ଯିବ, ଲାଟିନ୍ ପରେ ଦୌଡ଼ିବ, ତାପରେ ପେଟ କଣ ହେଇଯିବ, ମାନେ ଖଟା ପାଣି ଗୁପଚୁପ।
ଚଳିବ। ଡାଇଜେଷ୍ଟ କରିବାରେ।
ଖଟା ପାଣି ଗୁପଚୁପ, ତା ସାଙ୍ଗକୁ ବି ଟିକେ ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ଭିତରେ ଟିକେ ହେଇଯାଇଥିବ।
ମୁଁ ଯୋଉଦିନ ଜିତିବି ତମକୁ ବି ଏମିତି କିଛି କରେଇବି, ଜିତିବି ଆଉ।
ସବୁବେଳେ ତମେ ହାରିବ, ଆଉ ତମକୁ ଏମିତି ଏମିତି ମୁଁ ପନିଶମେଣ୍ଟ ଦେବି ପୁରା ଖତରନାକ ଖତରନାକ।
ଫ୍ରେଣ୍ଡସ୍, ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓ କ'ଣ କରିବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଜଣେଇବେ, ମୋ ପନିଶମେଣ୍ଟଟା ବି କେମିତି ଲାଗିଲା ଜଣେଇବେ। ହସିବେନି ହେଲା।
ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ନେକ୍ସଟ ମୁଁ ଜାଣିଛି।
ଗ୍ୟାସ୍ ହେଇଗଲା, ଢିକା କଣ ହେଲା, ହାକୁଡ଼ି ନା କଣ?
ପନିଶମେଣ୍ଟ ବା।
ହଉ, ତ I Hope friends, ଆଜିର ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦେଇଥିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଦେଖା ହବ ଗୋଟେ ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓରେ, ନହେଲେ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଉ